ଜୟ ରାଧାକୃଷ୍ଣାୟ ନମଃ। ଆଜିର ଭିଡ଼ିଓ ଭାଗ 9ରେ ରାଧାକୃଷ୍ଣଙ୍କର 16ଟି ପ୍ରଶ୍ନ ଉତ୍ତର ଶୁଣିବା। ଏ ପକ୍ଷ କୃଷ୍ଣଙ୍କ ପକ୍ଷ 8ଟି ପ୍ରଶ୍ନ ଉତ୍ତର କହିବେ, ବି ପକ୍ଷ 8ଟି ପ୍ରଶ୍ନର ଉତ୍ତର କହିବେ। ଚାଲନ୍ତୁ ଭିଡ଼ିଓ ଦେଖିବା, ଦି ପକ୍ଷରୁ କିଏ ବିଜୟ ହେଉଛନ୍ତି ଦେଖିବା। ପ୍ରଶ୍ନକର୍ତ୍ତା ପ୍ରଥମ ପ୍ରଶ୍ନ କୃଷ୍ଣ ପକ୍ଷ ଏ ପକ୍ଷକୁ ପଚାରୁଛନ୍ତି, ରାଧାକୃଷ୍ଣ ବିବାହରେ ରାଧାଙ୍କ ହାତକୁ କୃଷ୍ଣ ହାତରେ କିଏ ଧରାଇଥିଲା? ପ୍ରଶ୍ନ ପୁଣି ଥରେ, ରାଧାଙ୍କ ହାତକୁ କୃଷ୍ଣ ହାତରେ କିଏ ଧରାଇଥିଲା? ଉତ୍ତର ବକ୍ସକୁ ଆସି ଉତ୍ତର କୁହନ୍ତୁ।
ତୁଙ୍ଗବିଦ୍ୟା ସଖୀ ହସ୍ତ ଧରେଇଥିଲା।
ତୁଙ୍ଗବିଦ୍ୟା ସଖୀ ହସ୍ତ ଧରାଇଥିଲା। ବି ପକ୍ଷ ରାଧା ପକ୍ଷକୁ ପ୍ରଥମ ପ୍ରଶ୍ନ, କେତେ ଦିନ ପରେ ରାଧା ପଦ୍ମବନରୁ ଜନ୍ମ ହୋଇଥିଲେ? ପ୍ରଶ୍ନ ପୁଣି ଥରେ, କୃଷ୍ଣ ଜନ୍ମ ହେବାର କେତେ ଦିନ ପରେ ରାଧା ପଦ୍ମବନରୁ ଜନ୍ମ ହୋଇଥିଲେ? ଉତ୍ତର ବକ୍ସରେ ରହି ଉତ୍ତର କୁହନ୍ତୁ।
କୃଷ୍ଣ ଜନ୍ମ ହେବାର 1 ବରଷ 15 ଦିନ ପରେ ରାଧା ଜନ୍ମ ହୋଇଥିଲେ।
ବି ପକ୍ଷ ସଠିକ ଉତ୍ତର କହିଛନ୍ତି। ଏ ପକ୍ଷକୁ ଦ୍ୱିତୀୟ ପ୍ରଶ୍ନ କହୁଛି, ରାଧାଙ୍କର ଜ୍ୟେଷ୍ଠ ଭାଇଙ୍କର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହୁଛି, ରାଧାଙ୍କର ଜ୍ୟେଷ୍ଠ ଭାଇଙ୍କର ନାମ କ'ଣ? ଟାଇମ୍ ଭିତରେ ବକ୍ସରେ ରହି ଉତ୍ତର କୁହନ୍ତୁ।
ଶ୍ରୀଦାମା ରାଧାଙ୍କର ଭାଇ ଅଟନ୍ତି।
ଶ୍ରୀଦାମା ରାଧାଙ୍କର ଜ୍ୟେଷ୍ଠ ଭାଇ ଅଟେ। ଏ ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ବି ଗ୍ରୁପକୁ ଦ୍ୱିତୀୟ ପ୍ରଶ୍ନ କହୁଛି, ରାଧା ଜନ୍ମ ହୋଇ ଆଖି ଦେଖିଲା ନାହିଁ, କାନ୍ଦିଲା ନାହିଁ କାହିଁକି? ପ୍ରଶ୍ନ ପୁଣି ଥରେ କହୁଛି, ରାଧା ଜନ୍ମ ହୋଇ ଆଖି ଦେଖିଲା ନାହିଁ, କାନ୍ଦିଲା ନାହିଁ କାହିଁକି? ବକ୍ସରେ ରହି ଉତ୍ତର କୁହନ୍ତୁ।
ରାଧା କୃଷ୍ଣଙ୍କୁ ନ ଭେଟିବା ଯାଏ ଆଖି ଦେଖିବି ନାହିଁ, ଖାଇବି ନାହିଁ, କୃଷ୍ଣ ମୁଖରୁ ତା ନା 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 ଚାରି ଅକ୍ଷର ମନ୍ତ୍ର ନ ଶୁଣିବା ଯାଏ କଥା ମଧ୍ୟ କହିବି ନାହିଁ ବୋଲି ପଣ କରିଥିଲେ।
ଏ ପକ୍ଷକୁ ତୃତୀୟ ପ୍ରଶ୍ନ କହୁଛି, ରାଧାଙ୍କର ଶ୍ୱଶୁରଙ୍କର ନାମ କ'ଣ ଅଟେ? ପ୍ରଶ୍ନ ପୁଣି ଥରେ କହୁଛି, ରାଧାଙ୍କର ଶ୍ୱଶୁରଙ୍କ ନାମ କ'ଣ ଅଟେ? ଉତ୍ତର ବକ୍ସରେ ରହି ଉତ୍ତର କୁହନ୍ତୁ।
ରାଧାର ଶ୍ୱଶୁର ନାମ ଗୌଣ ଅଟେ।
ରାଧାଙ୍କ ଶ୍ୱଶୁର ନାମ ଗୌଣ ଅଟେ। ଏ ଗ୍ରୁପ ତୃତୀୟ ପ୍ରଶ୍ନର ଉତ୍ତର ସଠିକ ଭାବେ ଦେଇଛନ୍ତି। ବି ପକ୍ଷକୁ ତୃତୀୟ ପ୍ରଶ୍ନ କହୁଛି, ରାଧାଙ୍କୁ ପଦ୍ମବନରୁ ବୃଷଭାନୁ ଆଣିବା ଦିନଠାରୁ କେତେ ଦିନ ପରେ ରାଧା ଆଖି ଦେଖିଥିଲେ? ପ୍ରଶ୍ନ ଆଉଥରେ କହୁଛି, ରାଧାକୁ ପଦ୍ମବନରୁ ବୃଷଭାନୁ ଆଣିବା ଦିନଠାରୁ କେତେ ଦିନ ପରେ ରାଧା ଆଖି ଦେଖିଥିଲେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ବୃଷଭାନୁ ଘରେ 6 ଦିନ ପରେ ରାଧା ଆଖି ଦେଖିଥିଲେ। 6 ଦିନ ପରେ କୃଷ୍ଣ ମାତା ସହିତ ରାଧାକୁ ଭେଟିବାରୁ ରାଧା ଆଖି ଦେଖିଥିଲେ। ଏକ ଦିନେ ସ୍ୱର୍ଗପୁରେ ମେଳ ହୋଇ ସର୍ବସୁରେ, ଇନ୍ଦ୍ର ଚନ୍ଦ୍ର ଯେ ବରୁଣ, କୁବେର ଯମ ଅରୁଣ, ସଚୀ ପାର୍ବତୀ କୋମଳା, ସାବିତ୍ରୀ ଛାୟା ବିମଳା, ଅପସରୀ ବିଦ୍ୟାଧରୀ ଗୋପନରେ ସଭା କରି, ଗନ୍ଧର୍ବେ ଢୋଲ ବାଇଲେ, ଅପସରୀ ନୃତ୍ୟ କଲେ, ତା ନା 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 ପଦ ଗାଇଲେ। ସେହି ପଦ ଗଳା ଦେବା ଦେବୀ ହୃଦୟ ସ୍ଥାପନ କଲା ଯେ ଯୁଗେ ଯୁଗେ ରଚି ଗଲା। କଂସ ଉତ୍ପାତ ହେଲା ଯେନୁ, କମଳା ଜନ୍ମିଲେ ରାଧା ତେନୁ, ନଦୀ ଶିରା ଆଖି ନ ଖାଇଲେ କିଛି, ପଡ଼ିଥିଲେ ରାତି। କୀର୍ତ୍ତି ଦାମ କର ଯଶୋଦା ଚତୁର, ଦେଖିବାକୁ ଗଲେ ସତୀ। କୃଷ୍ଣ ତହିଁ ଥାଇ କାନା ନାନା କହି ରାଧା ମୁଖ ଆଉଁସିଲେ। ପୂର୍ବ ବାକ୍ୟ ସ୍ମରି କୃଷ୍ଣ ହେବ ବୋଲି ନୟନ ମେଲି ଚାହିଁଲେ।
ସ୍ୱର୍ଗରେ ସବୁ ଦେବାଦେବୀ ନୟନ ମେଳ ହୋଇ ଏକ ସଭା କରି ଏହି ତା ନା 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 ମନ୍ତ୍ର ଗାଇଥିଲେ। ରାଧା ଯଶୋଦା କୂଳରେ ଥାଇ ଏହି ମନ୍ତ୍ର ଶୁଣି କୃଷ୍ଣ ହେବ ଭାବି ଆଖି ଦେଖିଥିଲେ।
ବି ଗ୍ରୁପ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ କହି ଉତ୍ତର ଦେଇଛନ୍ତି। ଏ ଗ୍ରୁପକୁ ଚତୁର୍ଥ ପ୍ରଶ୍ନ ପଚାରୁଛି, କାମ୍ୟଗ୍ରାମରେ ସୂର୍ଯ୍ୟ ପୂଜା କେଉଁ ଦିନ ହୁଏ? ପ୍ରଶ୍ନ ପୁଣି ଥରେ କହୁଛି, କାମ୍ୟଗ୍ରାମରେ ସୂର୍ଯ୍ୟ ପୂଜା କେଉଁ ଦିନ ହୁଏ? ବକ୍ସରେ ରହି ଉତ୍ତର କୁହନ୍ତୁ।
ବୁଧବାରରେ ସୂର୍ଯ୍ୟ ପୂଜା କରନ୍ତି।
ବୁଧବାରରେ ସୂର୍ଯ୍ୟ ପୂଜା ହୁଏ। ଏ ଗ୍ରୁପ ସୁନ୍ଦର ଭାବେ ସଠିକ ଉତ୍ତର ଦେଇଛନ୍ତି। ବି ଗ୍ରୁପକୁ ଚତୁର୍ଥ ପ୍ରଶ୍ନ କହୁଛି, ପାତାଳ ଗଙ୍ଗାରେ ସୂର୍ଯ୍ୟ ପୂଜା କେଉଁ ଦିନ ପାଳନ କରନ୍ତି? ପ୍ରଶ୍ନ ପୁଣି ଥରେ କହୁଛି, ପାତାଳ ଗଙ୍ଗାରେ ସୂର୍ଯ୍ୟ ପୂଜା କେଉଁ ଦିନ ପାଳନ କରନ୍ତି? ବକ୍ସରେ ରହି ଉତ୍ତର କୁହନ୍ତୁ।
ମଙ୍ଗଳବାର ଦିନ ପାତାଳ ଗଙ୍ଗାରେ ସୂର୍ଯ୍ୟ ପୂଜା ପାଳନ କରିଥାନ୍ତି।
ବି ଗ୍ରୁପ ଉତ୍ତର ସଠିକ ଉତ୍ତର କହିଛନ୍ତି। ଏ ଗ୍ରୁପକୁ ପଞ୍ଚମ ପ୍ରଶ୍ନ ପଚାରୁଛି, ନନ୍ଦଗ୍ରାମ ପାଖ ସାଲମ ଝୁଲାରେ କେଉଁ ଦିନ ସୂର୍ଯ୍ୟ ପୂଜା କରନ୍ତି? ପ୍ରଶ୍ନ ଆଉ ଥରେ କହୁଛି, ସାଲମ ଝୁଲାରେ କେଉଁ ଦିନ ସୂର୍ଯ୍ୟ ପୂଜା ପାଳନ କରନ୍ତି? ବକ୍ସରେ ରହି ଉତ୍ତର କୁହନ୍ତୁ।
ସୋମବାର ଦିନ ସୂର୍ଯ୍ୟ ପୂଜା କରନ୍ତି।
ସୋମବାର ଦିନ ସୂର୍ଯ୍ୟ ପୂଜା କରନ୍ତି। ଏ ଗ୍ରୁପ ସଠିକ ଉତ୍ତର କହିଛନ୍ତି। ନନ୍ଦଗ୍ରାମର ପାଖ ଗାଁ ସାଲମ ଝୁଲାଠାରେ ସୋମବାର ଦିନ ସୂର୍ଯ୍ୟ ପୂଜା ବ୍ରତ ପାଳନ କରିଥାନ୍ତି। ବି ଗ୍ରୁପକୁ ପଞ୍ଚମ ପ୍ରଶ୍ନ ପଚାରୁଛି, ଚନ୍ଦନ ଯାତ୍ରା ମଥୁରାରେ କେଉଁ ଦିନ ହୋଇଥାଏ? ପ୍ରଶ୍ନ ପୁଣି ଥରେ କହୁଛି, ଚନ୍ଦନ ଯାତ୍ରା ମଥୁରାରେ କେଉଁ ଦିନ ହୋଇଥାଏ? ଉତ୍ତର ବକ୍ସରେ ରହି ଉତ୍ତର କୁହନ୍ତୁ।
ଚନ୍ଦନ ଯାତ୍ରା ମଥୁରାରେ ବୈଶାଖ ଶୁକ୍ଳ ତୃତୀୟା ଗୁରୁବାର ଦିନ ପାଳନ କରିଥାନ୍ତି।
ବି ଗ୍ରୁପ ସଠିକ ଉତ୍ତର କହିଛନ୍ତି। ଏ ଗ୍ରୁପକୁ ଷଷ୍ଠ ପ୍ରଶ୍ନ ପଚାରୁଛି, ରାଧାଙ୍କର ଶାଶୁଘର କେଉଁ ଗ୍ରାମରେ ଥିଲା? ପ୍ରଶ୍ନ ପୁଣି ଥରେ କହୁଛି, ରାଧାଙ୍କର ଶାଶୁଘର କେଉଁ ଗ୍ରାମରେ ଥିଲା? ଉତ୍ତର ବକ୍ସରେ ରହି ଉତ୍ତର କୁହନ୍ତୁ।
ରାଧାଙ୍କ ଶାଶୁଘର ଯାବଟ ଅଟେ।
ରାଧାଙ୍କ ଶାଶୁଘର ଯାବଟ ଅଟେ। ଏ ଗ୍ରୁପ ସଠିକ ଉତ୍ତର କହିଛନ୍ତି। ବି ଗ୍ରୁପକୁ ଷଷ୍ଠ ପ୍ରଶ୍ନ କହୁଛି, ଚନ୍ଦ୍ରସେନାଙ୍କ ଭାଇ ରାଧାଙ୍କ ଦିଅରର ନାମ କ'ଣ ଅଟେ? ପ୍ରଶ୍ନ ପୁଣି ଥରେ କହୁଛି, ରାଧାଙ୍କର ଦିଅରର ନାମ କ'ଣ ଅଟେ? ଉତ୍ତର ବକ୍ସରେ ରହି ବି ଗ୍ରୁପ ଉତ୍ତର ଦିଅନ୍ତୁ।
ଦୁର୍ମୁଖ ରାଧାଙ୍କ ଦିଅର ଅଟନ୍ତି।
ବି ଗ୍ରୁପ ସଠିକ ଉତ୍ତର ଦେଇଛନ୍ତି। ଏ ଗ୍ରୁପକୁ ସପ୍ତମ ପ୍ରଶ୍ନ କହୁଛି, ବୃଷଭାନୁର ବାପା ରାଧାଙ୍କର ଅଜା ନାମ କ'ଣ ଅଟେ? ପ୍ରଶ୍ନ ପୁଣି ଥରେ କହୁଛି, ବୃଷଭାନୁର ବାପା ରାଧାଙ୍କର ଅଜା ନାମ କ'ଣ ଅଟେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ରାଧାର ଅଜାର ନାମ ମହିଭାନୁ ଅଟେ।
ରାଧାଙ୍କର ଅଜା ନାମ ମହିଭାନୁ ଅଟେ। ଏ ଗ୍ରୁପ ଉତ୍ତର ସଠିକ ଭାବେ ଦେଇଛନ୍ତି। ବି ଗ୍ରୁପକୁ ସପ୍ତମ ପ୍ରଶ୍ନ କହୁଛି, ରାଧାଙ୍କ ମାମୁଙ୍କର ନାମ କ'ଣ? ପ୍ରଶ୍ନ ପୁଣି ଥରେ, ରାଧାଙ୍କ ମାମୁଙ୍କର ନାମ କ'ଣ ଅଟେ? ବକ୍ସରେ ରହି ଉତ୍ତର କୁହନ୍ତୁ।
ମହାକୀର୍ତ୍ତି, ଭଦ୍ରକୀର୍ତ୍ତି, ଚନ୍ଦ୍ରକୀର୍ତ୍ତି ରାଧାଙ୍କ ତିନି ମାମୁଁ ଅଟନ୍ତି। ଏମାନେ କୀର୍ତ୍ତିଦା ମାତାଙ୍କର ଭାଇ ଅଟନ୍ତି।
ବି ଗ୍ରୁପ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଏ ଗ୍ରୁପକୁ ଅଷ୍ଟମ ପ୍ରଶ୍ନ କହୁଛି, ରାଧାଙ୍କର କକା କିଏ ଅଟନ୍ତି? ପ୍ରଶ୍ନ ପୁଣି ଥରେ କହୁଛି, ରାଧାଙ୍କର କକା କିଏ ଅଟନ୍ତି? ବକ୍ସରେ ରହି ଉତ୍ତର କୁହନ୍ତୁ।
ରାଧାର କାକା ରତ୍ନ ସୁଭାନୁ ଅଟନ୍ତି।
ରତ୍ନ ସୁଭାନୁ ରାଧାଙ୍କର କକା ଅଟନ୍ତି। ଏ ଗ୍ରୁପ ଉତ୍ତର ଠିକ ଦେଇଛନ୍ତି। ବୃଷଭାନୁର ଭାଇ ରାଧାଙ୍କର କକା ରତ୍ନ ସୁଭାନୁ ଅଟନ୍ତି। ବି ଗ୍ରୁପକୁ ଅଷ୍ଟମ ପ୍ରଶ୍ନ କହୁଛି, ରାଧାଙ୍କ ଭଉଣୀର ନାମ କ'ଣ ଅଟେ? ପ୍ରଶ୍ନ ପୁଣି ଥରେ, ରାଧାଙ୍କର ଭଉଣୀର ନାମ କ'ଣ ଅଟେ? ବି ଗ୍ରୁପ ବକ୍ସରେ ରହି ଉତ୍ତର କୁହନ୍ତୁ।
ବି ଗ୍ରୁପ୍ ଟାଇମ୍ ଭିତରେ ବକ୍ସକୁ ଆସି ଉତ୍ତର କହିନାହାନ୍ତି। ପୁଣି ଥରେ ପ୍ରଶ୍ନ କହୁଛି, ରାଧାଙ୍କର ଭଉଣୀର ନାମ କ'ଣ ଅଟେ? ଉତ୍ତର ବକ୍ସକୁ ଆସି କୁହନ୍ତୁ। ଦ୍ୱିତୀୟ ଥର ମଧ୍ୟ ବି ଗ୍ରୁପ୍ ବକ୍ସକୁ ଆସି ଉତ୍ତର କହିନାହାନ୍ତି, ତେଣୁ ଏ ଗ୍ରୁପ୍ ବକ୍ସକୁ ଆସି ଉତ୍ତର କୁହନ୍ତୁ। ପ୍ରଶ୍ନ ହେଉଛି, ରାଧାଙ୍କର ଭଉଣୀର ନାମ କ'ଣ ଅଟେ?
ରାଧାଙ୍କ ଭଉଣୀ ଅନଙ୍ଗ ମଞ୍ଜରୀ।
ରାଧାଙ୍କ ଭଉଣୀ ଅନଙ୍ଗ ମଞ୍ଜରୀ ଅଟେ। ଏ ଗ୍ରୁପ୍ ଶେଷ ଅଷ୍ଟମ ପ୍ରଶ୍ନର ଉତ୍ତର ଠିକ୍ ରଖିଛନ୍ତି, ତେଣୁ ଏ ଗ୍ରୁପ୍ ବି ଗ୍ରୁପ୍ ଠାରୁ ଗୋଟିଏ ପ୍ରଶ୍ନର ଉତ୍ତରରେ ଆଗୁଆ ରହିଛନ୍ତି। ଆଜିର ରାଧାକୃଷ୍ଣ ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ବିଜୟ ହାସଲ କରିଛନ୍ତି ଏ ଗ୍ରୁପ୍। ଏହି ଭିଡ଼ିଓରେ ଆଜି 16 ପ୍ରଶ୍ନ ଉତ୍ତର ଶୁଣିବାକୁ ପାଇଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ନୂତନ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଗୁଡ଼ିକ ଶୁଣିପାରିବା। ଆଜି ରହିଲି।